ପୁରୀ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତର କରାଯିବା ପ୍ରତିବାଦରେ ପୁରୀଜିଲ୍ଲା ଓକିଲ ସଂଘ ପକ୍ଷରୁ ଚାଲିଥିବା ସତ୍ୟାଗ୍ରହ 310 ଦିନରେ ପହଞ୍ଚିଛି। ଦୀର୍ଘଦିନ ଧରି ଆନ୍ଦୋଳନ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଓକିଲ ସଂଘ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଓକିଲ ସଂଘର ଦାବି ଅନୁଯାୟୀ ତହସିଲ କାର୍ଯ୍ୟାଳୟ, ଡିଆରଡିଏ ଓ ସବ୍ କଲେକ୍ଟର କାର୍ଯ୍ୟାଳୟ, ଏହି ତିନୋଟି ସରକାରୀ ଅଫିସକୁ କୋର୍ଟ ସହ ଏକତ୍ର କରି ବର୍ତ୍ତମାନ ସ୍ଥାନରେ ଏକ ସଂଯୁକ୍ତ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉ। ଏହି ଦାବିକୁ ନେଇ ଆସନ୍ତା 5/1/2026 ତାରିଖଠାରୁ 7/1/2026 ତାରିଖ ପର୍ଯ୍ୟନ୍ତ ତହସିଲ, ଡିଆରଡିଏ, ସବ୍ କଲେକ୍ଟର କାର୍ଯ୍ୟାଳୟ ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ହରତାଳ ଓ ତିନିଦିନିଆ ବନ୍ଦ ଡାକରା ଦିଆଯାଇଛି। ଏହା ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଦାବି ପୂରଣ କରାଯିବା ଓକିଲ ସଂଘର ଲକ୍ଷ୍ୟ। ଓକିଲ ସଂଘ ସ୍ପଷ୍ଟ କରିଛି ଯେ ସରକାର ଯଦି ଏହି ଦାବିକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆମର 300 ଦିନରୁ ଉର୍ଦ୍ଧ୍ୱ ଆମର ସତ୍ୟାଗ୍ରହ ଚାଲି ସାରିବା ପରେ ସରକାରଙ୍କ ଉଦାସୀନତା, ମାନ୍ୟବର ହାଇକୋର୍ଟଙ୍କ ଉଦାସୀନତା ପାଇଁ ଆମେ ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କିମ୍ବା ଷ୍ଟେଟ୍ ପ୍ରଶାସନ, ରାଜ୍ୟ ପ୍ରଶାସନ କେହି ଆମ ସହିତ ଯୋଗାଯୋଗ କଲେ ନାହିଁ। ଏ ସମସ୍ୟାର ସମାଧାନ କେମିତି କରାଯିବ ତାର ବ୍ୟବସ୍ଥା କରାଗଲା ନାହିଁ। ତେଣୁ ଆମେ ଆଜି ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ DSR office, sub registrar office, sub collector office, DRDA ଏବଂ ତହସିଲ ଅଫିସ୍ ଆମେ ତାକୁ ବ୍ଲକେଡ୍ କରିଛୁ, ପିକେଟିଂ କରୁଛୁ। ସମସ୍ତ କାହାକୁ ଷ୍ଟାଫ୍ମାନଙ୍କୁ ଭିତରକୁ ଯିବାକୁ ଦେଉନାହୁଁ, କାମ ବନ୍ଦ ରଖିଛୁ। ଏଇ 3 ଦିନ କଣ୍ଟିନ୍ୟୁଅସଲି 3 ଦିନ ଆମର ହେବ। ଏଇ ଯେଉଁ 3 ଦିନ ଭିତରେ କୌଣସି ଯୋଗାଯୋଗ ହେଲା ନାହିଁ ବା ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମେ ଯୋଗାଯୋଗ କଲେ ନାହିଁ ବା ଆମର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ, ଏ ଆନ୍ଦୋଳନ ଆଉ ବ୍ୟାପକ ଭାବରେ କରାଯିବ। ଏହା ହେଲା ଆମର ସିଦ୍ଧାନ୍ତ।